ହେ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆଜି ଆମେ ଲେକ୍ଚର 2 କୁ ଷ୍ଟାର୍ଟ କରିବା atomic structure of both +3 first year and +2 first year ଉଭୟ ପିଲାମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖ। ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ମାଇଣ୍ଡକୁ ଆସେ ଯେତେବେଳେ ଆମେ ମାସ୍ ନମ୍ବର କାଲକୁଲେଟ୍ କରୁଛେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ମାସ୍ ନମ୍ବର କ'ଣ ନା ହେଉଛି ନ୍ୟୁକ୍ଲିୟସ୍ ଭିତରେ ଯେତେଟା ପ୍ରୋଟନ୍ ଅଛି ଆଉ ଯେତେଟା ନ୍ୟୁଟ୍ରନ୍ ଅଛି, ତାକୁ ମିଶେଇ ଦେଲେ ଆମେ ମାସ୍ ନମ୍ବର ପାଇବା। Why only the mass of proton and neutron? କାହିଁକି ଆମେ କେବଳ ହେଉଛି ଆମେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ମାସ୍କୁ କନସିଡର କରୁଛେ? ଆଟମ୍ ଭିତରେ ତ ଇଲେକ୍ଟ୍ରନ୍ ବି ଅଛି, ଇଲେକ୍ଟ୍ରନ୍ର ମାସ୍କୁ କାହିଁକି କନସିଡର କରୁନାହେଁ ଆଟମ୍ର ମାସ୍ ବାହାର କଲାବେଳେ? ତାର ପିଲାମାନେ ମୁଖ୍ୟତଃ ରିଜିନ୍ ଆମେ ଏଇଠି ଗୋଟେ ଏକ୍ସପେରିମେଣ୍ଟାଲ ଡାଟାକୁ ନେଇକି ଚେକ୍ କରିବା। ଆମକୁ ଦିଆହେଇଛି C612, ଠିକ୍ ଅଛି ନା? ମାନେ କାର୍ବନର ଆଟମିକ୍ ନମ୍ବର ତ 6, ନୋ ପ୍ରୋବ୍ଲେମ୍, ବଟ୍ ତାର ମାସ୍ ହେଲା 12। ତ ଏଇଟା ଆମେ ଜାଣିନାହେଁ ମାସ୍ 12 ବୋଲି, ତ ଆମେ ଗୋଟେ ଧରିକି ଚାଲିବା କ'ଣ? ଦେଖ ପିଲାମାନେ, ଏକ୍ସପେରିମେଣ୍ଟାଲି ଆମେ କ'ଣ ଦେଖିଲେ? ଏକ୍ସପେରିମେଣ୍ଟାଲି ଏଇ ଯେଉଁ ଆମେ ସାମ୍ପୁଲଟା ନେଇଛେ, ତାର ନମ୍ବର ଅଫ୍ ପ୍ରୋଟନ୍ କେତେଟା ଅଛି? ଛଅଟା ଅଛି। ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେଟା ଅଛି? ଛଅଟା ଅଛି। ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେଟା ଅଛି? ଛଅଟା ଅଛି, ଠିକ୍ ଅଛି ନା? ତାପରେ ପିଲାମାନେ, ଆମେ ଗୋଟେ ପ୍ରୋଟନ୍, ୱାନ୍ ପ୍ରୋଟନ୍ର ମାସ୍ ତାକୁ ଆମେ କେଉଁଥିରେ ବାହାର କରିଥିଲେ? ଗ୍ରାମରେ ବାହାର କରିବା ଶିଖିଥିଲେ। ଆଉ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଏମ୍ୟୁରେ କେମିତିଆ କନଭର୍ଟ କରିବା ତାକୁ? 1.6 into 10 minus 24କୁ ଡିଭାଇଡ୍ କରିଦେବ, ଠିକ୍ ଅଛି ନା? ଦେଲେ ଏମ୍ୟୁରେ କନଭର୍ଟ ହେଇଯିବ। ତେଣୁ ଛୁଆ, ଗୋଟେ ପ୍ରୋଟନ୍ର ଯଦି ଆମେ ମାସ୍ କହିବା in terms of MU, that will be equal to 1.00750 AMU, ଠିକ୍ ଅଛି ନା? ଓକେ। ତାପରେ ଯଦି ଛୁଆ କହିବା ଗୋଟେ ନ୍ୟୁଟ୍ରନ୍ର ମାସ୍ କେତେ ହେବ ନା 1.00850 AMU, ଠିକ୍ ଅଛି? ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଛୁଆ ଯଦି କହିବା ଗୋଟେ ଇଲେକ୍ଟ୍ରନ୍ର ମାସ୍ କେତେ, ଗୋଟେ ଇଲେକ୍ଟ୍ରନ୍ର ମାସ୍ କେତେ ନା 0.000549 AMU, ଠିକ୍ ଅଛି ନା? ତ ଦେଖିପାରୁଥିବ ଗୋଟେ ଇଲେକ୍ଟ୍ରନ୍ର ମାସ୍ ଇନ୍ ଟର୍ମସ୍ ଅଫ୍ AMUରେ କେତେ ଅଳ୍ପ ଆସୁଛି, 0.000549, ଠିକ୍ ଅଛି? ଦେଖ, ତାପରେ ଆମେ କ'ଣ କରିବା? ଏବେ ଏଇ ଯେଉଁ ଆମେ ନେଇଛେ କାର୍ବନଟା, ତାର କ'ଣ କରିବା? ସବୁଗୁଡ଼ା ଯେଉଁ ଛଅଟା ପ୍ରୋଟନ୍ ଅଛି, ଗୋଟେ ପ୍ରୋଟନ୍ର ହେଲା ମାସ୍ ଏତିକି ଏମ୍ୟୁ, ତେଣୁ ଛଅଟାର 6 ସହିତ ମଲ୍ଟିପ୍ଲାଏ କରିଦେବା। ସେମିତି ୱେଟ୍ ଅଫ୍ ନ୍ୟୁଟ୍ରନ୍ ବାହାର କରିବା। ଗୋଟେ ନ୍ୟୁଟ୍ରନ୍ର ହେଲା ଏତିକି ଏମ୍ୟୁ, 1.00850। ତେଣୁ ଛଅଟା ନ୍ୟୁଟ୍ରନ୍ ଅଛି ଆଟମ୍ ଭିତରେ, ଏ କାର୍ବନ ଆଟମ୍ ଭିତରେ, ତେଣୁ 6 ସହିତ ମଲ୍ଟିପ୍ଲାଏ କରିଦେବା। ତାପରେ ଛୁଆ, ଗୋଟେ ଇଲେକ୍ଟ୍ରନ୍ର ମାସ୍ ହେଲା ଏତିକ। ତ ସେ ଆମକୁ କ'ଣ କହିଛି ଛୁଆ? ସେ ଆମକୁ କ'ଣ କହିଛି ନା ଛଅଟା ଇଲେକ୍ଟ୍ରନ୍ ଅଛି ସେ ଆଟମ୍ ଭିତରେ, ତେଣୁ 6 ସହିତ ମଲ୍ଟିପ୍ଲାଏ କରିଦେବା। ତେଣୁ ଏଇ ସବୁ ନମ୍ବରକୁ ମଲ୍ଟିପ୍ଲାଏ କରିସାରିକି ଯେତେବେଳେ ଆମେ ଆଡ଼୍ କରିବା, ତ ଏଇଟା କ'ଣ ବାହାରିବ ନା ହେଉଛି weight of carbon atom। Carbon ଆଟମ୍ର wait ବାହାରିବ ବା ହେଉଛି ମାସ୍ ବାହାରିବ। ସେଟା କେତେ ଆସିବ ନା 12.011, ଠିକ୍ ଅଛି ନା? 12.011 AMU। ସେଇଥିପାଇଁ ତୁମେ ଛୁଆ ଦେଖିପାରୁଥିବ, ଏଇ ଯେଉଁ 12 ଆସିଛି, ଏଇଟାକୁ ଯଦି ଆମେ ରାଉଣ୍ଡ ଅପ୍ କରିଦେବା 12, ତ ଏଇଟା କେଉଁଠୁ ଆସିଲା ଆକ୍ଚୁଆଲି? ଛଅଟା ପ୍ରୋଟନ୍, ଗୋଟେ ପ୍ରୋଟନ୍ର 1 ୟୁନିଟ୍ ଧରିକି ଚାଲିଲେ 6, ଠିକ୍ ଅଛି ନା? ଛଅଟା ପ୍ରୋଟନ୍, ଗୋଟେ ପ୍ରୋଟନ୍ର 1 ୟୁନିଟ୍ ଧରିକି ଚାଲିଲେ 6 ୟୁନିଟ୍। ଛଅଟା ନ୍ୟୁଟ୍ରନ୍ ଯଦି ଧରିକି ଚାଲିବା ହେଉଛି ପ୍ରତ୍ୟେକକୁ 1 ୟୁନିଟ୍ ବୋଲି, କାହିଁକିନା ହେଉଛି ଗୋଟେ ନ୍ୟୁଟ୍ରନ୍ର ମାସ୍ କେତେ? 1.00850। ତ ଆମେ ସେ ଯେଉଁ 0.00850କୁ ନେଗ୍ଲେକ୍ଟ କରିଦେଲେ ତ କେତେ ରହିଲା? 1। ସେଥିପାଇଁ ୟାକୁ ବି ଧରିକି ଚାଲିଲେ 1 ୟୁନିଟ୍, ଗୋଟେ ନ୍ୟୁଟ୍ରନ୍ର 1 ୟୁନିଟ୍, ତେଣୁ ଛଅଟା ନ୍ୟୁଟ୍ରନ୍ର 6 ୟୁନିଟ୍, ଠିକ୍ ଅଛି ନା? ତେଣୁ ଏଇ 6 ପ୍ଲସ୍ 6 କେତେ ହେଇଗଲା? 12, ଠିକ୍ ଅଛି ନା? ଆଉ ଏଇ ଯେଉଁ ଆମେ ମାସ୍ ଅଫ୍ ନ୍ୟୁଟ୍ରନ୍ ଦେଖୁଛେ, ସରି, ମାସ୍ ଅଫ୍ ଇଲେକ୍ଟ୍ରନ୍ ଦେଖୁଛେ, ସେ ଆକ୍ଚୁଆଲି କିଛି ବି ପ୍ରକାରର ବେଶୀ ଆମର ମାସ୍ରେ ଚେଞ୍ଜେସ୍ ଆଣୁନାହିଁ, ଠିକ୍ ଅଛି ନା? ସେଇଥିପାଇଁ ମାସ୍ ନମ୍ବର କାଉଣ୍ଟ କଲାବେଳେ ଆମେ ଇଲେକ୍ଟ୍ରନ୍ର ମାସ୍କୁ କନସିଡର କରୁନାହୁଁ। କାହିଁକି? ତାର ରିଜିନ୍ ପିଲାମାନେ କ'ଣ କହିଲି ନା ହେଉଛି ଇଲେକ୍ଟ୍ରନ୍ର ମାସ୍ ଏତେ କମ୍ ଯେ, ଇଲେକ୍ଟ୍ରନ୍ର ମାସ୍ ଏତେ କମ୍ ଯେ ଆକ୍ଚୁଆଲି ସେ ଟୋଟାଲ ଓଭରଅଲ୍ ଯଦି ଆମେ କହିବା ଏଟମ୍ର ମାସ୍ରେ କିଛି ବି ପ୍ରକାରର କଣ୍ଟ୍ରିବ୍ୟୁସନ୍ କରେ ନାହିଁ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ହବ ଯେମିତିକି ଏଠି ଆମେ ଡାଇରେକ୍ଟଲି ଦେଖିପାରୁଛେ, ଆମର ହେଉଛି କାର୍ବନର ଆସୁଛି କେତେ? 12.011 AMU। ତ 12 ପଏଣ୍ଟ ଯେଉଁ ଆସିଲା, ସେଇଟା କାହା ପାଇଁ ଆସିଲା? ଛଅଟା ପ୍ରୋଟନ୍ ଆଉ ଛଅଟା ନ୍ୟୁଟ୍ରନ୍ ପାଇଁ ଆସିଲା। ଏଇ ଯେଉଁ 0.11 ଆସିଲା, ଏଇଟା କାହା ପାଇଁ ଆସିଲା ନା ହେଉଛି ୱେଟ୍ ଅଫ୍ ଇଲେକ୍ଟ୍ରନ୍ ପାଇଁ ଆସିଲା। ସେଥିପାଇଁ ଆମେ ସେଇ ଯେଉଁ 0.11ଟାକୁ ନେଗ୍ଲେକ୍ଟ କରିଦେଉଛେ, କିଛି ଆମର ସେଇଟା ଦରକାର ନାହିଁ। ସେଥିପାଇଁ ଆମେ କନକ୍ଲୁଜନରେ କ'ଣ ଆସିଲେ ନା ଛଅଟା ପ୍ରୋଟନ୍ ପ୍ଲସ୍ ଛଅଟା ନ୍ୟୁଟ୍ରନ୍ ମିଶିଗଲେ ହେଲା 12, ଆଉ ସେଇଟା ହେଲା ତୁମର ଯେଉଁ କାର୍ବନର ଆଟମିକ୍।
Mass or mass number. ସେଥିପାଇଁ ମାସ୍ ନମ୍ବର ଆମେ ଯେତେବେଳେ କାଲକୁଲେଟ୍ କରୁଛେ, we are considering the number of proton and the number of neutron only, right? I hope ପିଲାମାନେ ତୁମମାନଙ୍କର ଏଇଟା ଡାଉଟ୍ କ୍ଲିୟର ହେଇଥିବ। ଯଦି ହେଇନାହିଁ, କମେଣ୍ଟ କରିକି ନିଶ୍ଚିତ ଭାବରେ କହିବ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଡେଫିନେଟଲି ଭିଡ଼ିଓଟିକୁ ଏବେରୁ ଟିକେ ଲାଇକ୍ କର। ଯେଉଁ ପିଲାମାନେ ନୂଆ କରିକି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ତ ଦେଖ ପିଲାମାନେ, ନେକ୍ସଟକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଇଛି କ'ଣ ନା ଆଇସୋଟପ୍ସ, ଠିକ ଅଛି ନା? What is isotopes? Isotope ଆମେ କାହାକୁ କହିବା? ଏଇଟା କିଏ ଦେଇଥିଲେ? ସାଇଣ୍ଟିଷ୍ଟ ମାନଙ୍କ ନାଁ ଟିକେ ମନେ ରଖିବ। ସଡି ବୋଲି ନାମକ ସାଇଣ୍ଟିଷ୍ଟ ଜଣେ ଦେଇଥିଲେ ଆକୁ। ତ ଆଇସୋଟୋପ୍ କ'ଣ ପିଲାମାନେ ନା same atomic number. Atomic number ମାନେ ଜେଡ୍, ସେମ୍ ଜେଡ୍ ର ଭ୍ୟାଲୁ ଥିବ। ଦୁଇଟା ଆମେ ଏଟମ୍ ନେବା, ଦୁଇଟା ଆମେ ଏଟମ୍ ନେବା, ଦୁଇଟାକ ଏଟମ୍ର କ'ଣ ହେଇଥିବ? ଏଟମିକ୍ ନମ୍ବର ସେମ୍ ହେଇଥିବ, ମାନେ ସେମ୍ ଏଲିମେଣ୍ଟର ଏଟମ୍ ହେଇଥିବେ। ବୁଝିପାରିଲ? ସେମ୍ ଏଟମିକ୍ ନମ୍ବର ମାନେ ସେମ୍ ଏଲିମେଣ୍ଟର ଏଟମ୍, ବଟ୍ କ'ଣ ହେଇଥିବ ଛୁଆ ନା ଡିଫରେଣ୍ଟ ମାସ୍ ନମ୍ବର ହେଇଥିବ। ଏ ର ଭ୍ୟାଲୁ ଡିଫରେଣ୍ଟ ହେଇଥିବ, ବଟ୍ ଜେଡ୍ ର ଭ୍ୟାଲୁ ସେମ୍ ହେଇଥିବ। ସେମିତିକା ଏଟମ୍ ମାନଙ୍କୁ ଆମେ କ'ଣ କହିବା? ଆଇସୋଟୋପ୍ ଟୁ ଇଚ୍ ଅଦର ବୋଲି କହିବା, ଠିକ ଅଛି? ତେଣୁ ଏଇ ଜାଗାରେ ସବୁ ଜିନିଷ ଲେଖା ହେଇଛି। You can make note by yourself, ଠିକ ଅଛି? ମୁଁ ତୁମକୁ ବୁଝେଇ ଦଉଛି। ବହୁତ ସାରା ପିଲା କହୁଥିଲେ ନୋଟ୍ସ ଦରକାର, ନୋଟ୍ସ ଦରକାର, ନୋଟ୍ସ ଦରକାର। ତ କ୍ଲାସ୍ରେ ଲେଖିଲା ବେଳକୁ କ୍ଲାସ୍ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ମୁଁ ଅଲରେଡ଼ି ଗୁଡ଼ା ଲେଖି ସାରିଛି, ମୁଁ ବୁଝେଇଦେଲି। ତୁମେ ୟାକୁ କ'ଣ କରିବ? ଟିପି ନେବ। ଉପରେ ଲେଖା ହେଇଛି ସବୁ, ଯାହା ଓଡ଼ିଆରେ କହିଲି, ଉପରେ ଇଂଲିଶରେ ତାହା ଲେଖା ହେଇଛି, ଠିକ ଅଛି? ତ ତାପରେ ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ, ଯେତିକି ଆମେ ଆଇସୋଟୋପ୍ କହୁଛେ, ସେମାନଙ୍କର ପିଲାମାନେ କ'ଣ ନା chemical property same, but different କ'ଣ ନା ଫିଜିକାଲ ପ୍ରପର୍ଟିଜ, ଠିକ ଅଛି ନା? ତ କେମିକାଲ ପ୍ରପର୍ଟି କାହିଁକି ସେମ୍ ନା ଯେଉଁ ଦୁଇଟାକ ଆଇସୋଟୋପ୍ କହୁଛେ, ଦୁଇଟାକ ଏଟମ୍, ସେମାନେ ସେମ୍ ଏଲିମେଣ୍ଟର ଏଟମ୍। ତେଣୁ ସେମ୍ ଏଲିମେଣ୍ଟର ଏଟମ୍ ଗୁଡ଼ାକ ସବୁବେଳେ କେମିକାଲ ପ୍ରପର୍ଟି ସେମ୍ ଦେବେ। କାହିଁକି କେମିକାଲ ପ୍ରପର୍ଟି ସେମ୍ ନା ହେଉଛି କ'ଣ ନା due to same atomic number, ଠିକ ଅଛି ନା? ବଟ୍ ଫିଜିକାଲ ପ୍ରପର୍ଟି ଡିଫରେଣ୍ଟ କାହିଁକି ନା ବହୁତ ସାରା ଫିଜିକାଲ ପ୍ରପର୍ଟି କାହା ଉପରେ ଡିପେଣ୍ଡ କରେ ନା ଏଟମିକ୍ ମାସ୍ ଉପରେ ଡିପେଣ୍ଡ କରେ। ଏଟମ୍ର ମାସ୍ ଯେତେ ଇନକ୍ରିଜ୍ କରିବ କିମ୍ବା ଡିକ୍ରିଜ୍ କରିବ, ତା ଉପରେ କିଏ ଡିପେଣ୍ଡ କରେ ଛୁଆ ନା ହେଉଛି ଆମର ବହୁତ ସାରା ଫିଜିକାଲ ପ୍ରପର୍ଟିଜ। ଯେମିତି ଆମେ କହିବା ଛୁଆ ଯେ ମୁଁ ଧର ବଏଲିଂ ପଏଣ୍ଟ କଥା କହିବି, ଠିକ ଅଛି ନା? ତେଣୁ ବଏଲିଂ ପଏଣ୍ଟ କ'ଣ କାହା ଉପରେ ଡିପେଣ୍ଡ କରେ ନା ଏଟମିକ୍ ମାସ୍ ଉପରେ ଡିପେଣ୍ଡ କରେ। ତେଣୁ ଦୁଇଟାକ ଆଇସୋଟୋପ୍ର ଫିଜିକାଲ ପ୍ରପର୍ଟିଜ, ବଏଲିଂ ପଏଣ୍ଟ ଗୋଟେ ଫିଜିକାଲ ପ୍ରପର୍ଟିଜ। ତେଣୁ ଯେହେତୁ ବଏଲିଂ ପଏଣ୍ଟଟା ଏଟମିକ୍ ମାସ୍ ଉପରେ ଡିପେଣ୍ଡ କରେ, ଆଉ ଦୁଇଟା ଆଇସୋଟୋପ୍ର ଡିଫରେଣ୍ଟ କ'ଣ? ମାସ୍ ନମ୍ବର, ଠିକ ଅଛି ନା? ତେଣୁ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଆଇସୋଟୋପ୍ର ବଏଲିଂ ପଏଣ୍ଟ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିବ। ବୁଝିପାରୁଛ? ସିମ୍ପଲ ଜିନିଷ ଛୁଆ, ହେଲା। ତାପରେ ଦେଖ ପିଲାମାନେ, ଆମେ ଯଦି କହିବା ଯେ ଏଇ ଯେଉଁ ଆମେ ଯେତିକ ବି ଆଇସୋଟୋପ୍ ନେବା, ଠିକ ଅଛି ନା, ସେମାନଙ୍କର ଇ ବାଇ ଏମ୍ ଭ୍ୟାଲୁ ସମାନ ନୁହଁ। କାହିଁକି ସମାନ ନୁହଁ? ନମ୍ବର ଅଫ୍ ଇଲେକ୍ଟ୍ରନ୍ ତ ସମାନ ଥିବ, ବଟ୍ ନମ୍ବର ଅଫ୍ ଯେଉଁ ମାସ୍ ନମ୍ବରଟା ସମାନ ନୁହେଁ, କାହିଁକିନା ଆଇସୋଟୋପ୍ର ମାସ୍ ନମ୍ବର ଡିଫରେଣ୍ଟ, ଠିକ ଅଛି ନା? ଓକେ, ତେଣୁ ଇଲେକ୍ଟ୍ରନର ଭ୍ୟାଲୁ ସମାନ ଥିବ ଦୁଇଟାକ ଆଇସୋଟୋପରେ, number of electrons will be same, but the mass number will be different. That's why the E by M value will be different. That's very easy one, right? କାହିଁକି ନା mass different but electron, number of electron same, but ଯେହେତୁ ମାସଟା ଡିଫରେଣ୍ଟ ଆସୁଛି, ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଆଇସୋଟୋପର ଇ ବାଇ ଏମ୍ ର ଭ୍ୟାଲୁ ଡିଫରେଣ୍ଟ ଆସିବ। ବାଇଚାନ୍ସ ପଚାରି ପାରେ। ତ ମେକ୍ ସିଓର କି ତୁମେ ସବୁ ଜିନିଷକୁ ଡିଟେଲ୍ସରେ ପଢ଼ିକି ଜାଣିକି ଯାଉଛ, ଠିକ ଅଛି? ତାପରେ ଦେଖ ପିଲାମାନେ, ଆମେ ଏକ୍ସାମ୍ପଲ ନେବା। So we are considering one example. We are considering the example of the isotopes of hydrogen, right? Isotopes of hydrogen. ତ ଏଇଟା ଛୁଆ ଦେଖ, ଏପଟରେ ଯେଉଁ ମୁଁ ଲେଖିଛି, ଏଇଟା ହେଲା 1H, ଇଏ ହେଲା 2H, ଇଏ ହେଲା 3H। ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି, ଗୋଟେ ହେଲା 1H, ଗୋଟେ ହେଲା 2H, ଗୋଟେ ହେଲା 3H। ତ 1H ଟାକୁ ଆମେ ପ୍ରୋଟିୟମ ବୋଲି କହୁଛେ, 2H ଟାକୁ ଆମେ ଡ୍ୟୁଟେରିୟମ ବୋଲି କହୁଛେ, ଆଉ ଛୁଆ ଆମେ ଯଦି କହିବା 3H ଯେଟାକୁ ଲେଖୁଛେ, ସେଟାକୁ ଟ୍ରାଇଟିୟମ ବୋଲି କହୁଛେ, ଠିକ ଅଛି ନା? ତେଣୁ ଦେଖିପାରୁଥିବ, ଏ ଯେଉଁ 1, 2, 3 ଏଗୁଡ଼ା ହେଲା ମାସ୍ ନମ୍ବର ଗୁଡ଼ାକ। କ'ଣ? ମାସ୍ ନମ୍ବର। ସମସ୍ତଙ୍କର ଯଦି ଆଟମିକ୍ ନମ୍ବର, ହାଇଡ୍ରୋଜେନର ହେଲା ଆଟମିକ୍ ନମ୍ବର 1। ତେଣୁ ଯେହେତୁ ତିନିଟା ଯାକ ହାଇଡ୍ରୋଜେନ ଏଟମ୍, ତେଣୁ ସମସ୍ତଙ୍କର ଆଟମିକ୍ ନମ୍ବର ହେଲା 1। ବଟ୍ ତିନି ଜଣଟାକ ଆଇସୋଟୋପ ଟୁ ଇଚ୍ ଅଦର କାହିଁକି ନା ସେମାନଙ୍କର ମାସ୍ ନମ୍ବର ହେଲା ଡିଫରେଣ୍ଟ। ତ ମାସ୍ ନମ୍ବର ଡିଫରେଣ୍ଟ କାହିଁକି ଆସିଛି, ତାର ବି ରିଜନ୍ ବୁଝିବା। ଆଟମିକ୍ ନମ୍ବର ସମାନ ମାନେ ନମ୍ବର ଅଫ୍ ପ୍ରୋଟନ୍ ସମାନ ଥିବ। ଯଦି ଦେଖିବା ଏଠି ଛୁଆ ଗୋଟେ ପ୍ରୋଟନ୍ ଅଛି, ଏଠି ଯଦି ଦେଖିବା ଏଠି ବି ଗୋଟେ ପ୍ରୋଟନ୍ ଅଛି, ଏଠି ଯଦି ଦେଖିବା ଏଠି ବି ଗୋଟେ ପ୍ରୋଟନ୍ ଅଛି, ବଟ୍ ଡିଫରେନ୍ସ କ'ଣ ଆସିଲା ପିଲାମାନେ? That's very important one to understand. Difference କ'ଣ ଆସିଲା ନା ଦେଖ, ଆମେ ଯଦି ଫାଷ୍ଟ କେସ୍କୁ ଦେଖିବା, ଏଇଠି ଏଇ ଜାଗାରେ ନୋ ନ୍ୟୁଟ୍ରନ୍। ଏଠି ନ୍ୟୁଟ୍ରନ୍ ନଥିଲା। ସେକେଣ୍ଡ କେସ୍ରେ ଦେଖ, ଏଠି ଗୋଟେ ନ୍ୟୁଟ୍ରନ୍ ଅଛି, ୱାନ୍ ନ୍ୟୁଟ୍ରନ୍। ଯଦି ଥାର୍ଡ କେସ୍କୁ ଯିବା, ଏଠି ଦେଖ, ଏଇଟା ଗୋଟେ ନ୍ୟୁଟ୍ରନ୍, ଏଇଟା ଗୋଟେ ନ୍ୟୁଟ୍ରନ୍, ତ ଦୁଇଟା ନ୍ୟୁଟ୍ରନ୍ ଅଛି। ବୁଝିପାରିଲ କି ନାହିଁ ଛୁଆ? ତେଣୁ ନମ୍ବର ଏଇ ଯେଉଁ ଆଇସୋଟୋପ୍ ଗୁଡ଼ାକ ଆସୁଛି due to the presence of more number of neutrons in the nucleus, କାହିଁକି ନା ସବୁଗୁଡ଼ା ନମ୍ବର ଅଫ୍ ପ୍ରୋଟନ୍ ସମାନ ରହିବ, ନହେଲେ ପ୍ରୋଟନ୍ ଡିଫରେଣ୍ଟ କରିଦେଲା ମାନେ ତ ତାର ଆଟମିକ୍ ନମ୍ବର ଆଉ ସମାନ ରହିବନି ନା। ଠିକ ଅଛି, ବୁଝିପାରିଲ? ଆଉ ଏଲିମେଣ୍ଟଟା ବି ସମାନ ରହିବନି। ତେଣୁ ଆମର ଆଇସୋଟୋପ୍ ପାଇଁ ଆମେ କ'ଣ କହିଲେ ଡେଫିନେସନରେ? ଆଟମିକ୍ ନମ୍ବର ସମାନ ରହିବ। ଆଟମିକ୍ ନମ୍ବର ସମାନ ମାନେ ନମ୍ବର ଅଫ୍ ପ୍ରୋଟନ୍ ସେମ୍ ରହିଛି, ଆଉ ମାସ୍ ନମ୍ବର ଡିଫରେଣ୍ଟ ଆସିଲା। ମାସ୍ ନମ୍ବରଟା କାହିଁକି ଡିଫରେଣ୍ଟ ଆସୁଛି? କାହିଁକି ନା ନ୍ୟୁକ୍ଲିୟସରେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ନ୍ୟୁଟ୍ରନ୍ ଅଛି। ଯେମିତି ଆଜି ଦେଖିଲେ ଆମେ ପ୍ରୋଟିୟମ କେସ୍ରେ ଏଇ ଜାଗାରେ ଜିରୋ ନ୍ୟୁଟ୍ରନ୍ ଅଛି, ଡ୍ୟୁଟେରିୟମ କେସ୍ରେ ଗୋଟେ ନ୍ୟୁଟ୍ରନ୍ ଅଛି, ଆଉ ଟ୍ରାଇଟିୟମ କେସ୍ରେ ଦୁଇଟା ନ୍ୟୁଟ୍ରନ୍ ଅଛି। That's very important one. I hope ତୁମେ ପିଲାମାନେ ଏଇଟା ବୁଝିପାରିଥିବ। ସେମିତିଆ ଛୁଆ, ଯଦି ଆମେ କାର୍ବନ କଥା କହିବା, କାର୍ବନର ମଧ୍ୟ ତିନିଟା ଆଇସୋଟୋପ ଅଛି, carbon 12, carbon 13 and carbon 14। ଠିକ ଅଛି ନା? ତ ଯଦି ଆମେ ଦେଖିବା, ୟାର ବି 6, ୟାର ବି 6, ୟାର ବି 6, ଆଟମିକ୍ ନମ୍ବର ସମସ୍ତଙ୍କର ସମାନ। Z will be equal to 6 6 6। A will be equal to କେତେ ଛୁଆ? 12, ୟାର 13, ୟାର 14। ଠିକ ଅଛି ନା? ତେଣୁ ଆଟମିକ୍ ନମ୍ବର ସମାନ, ଆଟମିକ୍ ନମ୍ବର ସମାନ ଆସିବ, କାହିଁକିନା ସେମ୍ ଏଲିମେଣ୍ଟ ହିଁ ନିଆହେଇଛି। ଠିକ ଅଛି ନା? ବହୁତ ଇଜି, ବୁଝିପାରୁଛ? ସେମ୍ ଏଲିମେଣ୍ଟର ଆଟମ୍ ନେଇଛେ, ଏଟା ବି କାର୍ବନ, ଏଟା ବି କାର୍ବନ, ଏଟା ବି କାର୍ବନ। ତେଣୁ ନୋ ଡାଉଟ୍ ସମସ୍ତଙ୍କର ଆଟମିକ୍ ନମ୍ବର ସମାନ ଆସିବ, ଆଉ ସେଟା ହେଲା 6। ଆଉ ଛୁଆ, ଆଟମିକ୍ ମାସ୍ ଯଦି ଦେଖିବା, ଏଠି 12 ଅଛି, ଏଠି 13 ଅଛି, ଏଠି 14 ଅଛି। ତେଣୁ ଆଟମିକ୍ ନମ୍ବର ସମାନ, ଆଟମିକ୍ ମାସ୍ ଡିଫରେଣ୍ଟ, ତେଣୁ ଏଟା କ'ଣ? ଆଇସୋଟୋପ୍ସ। ଠିକ ଅଛି, ବୁଝିପାରିଲ? ତେଣୁ ଏଇଠି ଛୁଆ ତୁମେ ନମ୍ବର ଅଫ୍ ନ୍ୟୁଟ୍ରନ୍ କାଲକୁଲେଟ୍ କରିଦେଇପାରିବ ଇଜିଲି। ଏଠି ଯଦି ଦେଖିବା, 12 ମାଇନସ୍ 6 ହେଲା କେତେ ଛୁଆ? 6। ଏଠି ଯଦି ଦେଖିବା 7, ଏଠି ଯଦି ଦେଖିବା 8। ଠିକ ଅଛି ନା? Number of neutrons different different ଆସିବ। ନମ୍ବର ଅଫ୍ ପ୍ରୋଟନ୍ କିଛି ପ୍ରୋବ୍ଲେମ୍ ନାହିଁ। ନମ୍ବର ଅଫ୍ ପ୍ରୋଟନ୍ କ'ଣ ନା ହେଉଛି ଆଟମିକ୍ ନମ୍ବର ଯେତେ, ନମ୍ବର ଅଫ୍ ପ୍ରୋଟନ୍ ସେତେ। ତେଣୁ ଏଠି ବି 6, ଏଠି ବି 6, ଏଠି ବି 6। ବୁଝିପାରିଲ? ସିମ୍ପଲ ଜିନିଷ ହବ। ତେଣୁ number of neutron plus number of proton ମିଶାଇ ଦେଲେ କ'ଣ ଆସିବ? ଆଟମିକ୍ ମାସ୍। ହିସାବ କରିଦିଅ, 6 6 12, 7 6 13, 8 6 14। ଠିକ ଅଛି, ପୁରା ଇଜି ପିଜି ଗୋ, ନୋ ପ୍ରୋବ୍ଲେମ୍। ଠିକ ଅଛି ନା? ଆଉ ନମ୍ବର ଅଫ୍ ଇଲେକ୍ଟ୍ରନ୍ କିଛି ପ୍ରୋବ୍ଲେମ୍ ନାହିଁ, ସବୁଗୁଡ଼ାକ ନ୍ୟୁଟ୍ରାଲ। ତେଣୁ ନମ୍ବର ଅଫ୍ ପ୍ରୋଟନ୍ ଯେତେ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ ସେତେ। ଯଦି ଏଟାରେ ଦେଖିବା, ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ହେବ? ଛଅଟା, କାହିଁକିନା ନମ୍ବର ଅଫ୍ ପ୍ରୋଟନ୍ ଛଅଟା ଅଛି, ଆଉ ନ୍ୟୁଟ୍ରାଲ ମାନେ ନମ୍ବର ଅଫ୍ ପ୍ରୋଟନ୍ ଯେତେ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେତେ। ତ ଏଠି ବି ଛଅଟା, ଏଠି ବି ଛଅଟା। ଓକେ ଛୁଆ, ନେକ୍ସଟକୁ ଯିବା। ନେକ୍ସଟ କନସେପ୍ଟକୁ ଦେଖ, ଆଇସୋବାର। ଆଇସୋବାର ହେଲା ଜଷ୍ଟ ଉଲ୍ଟା ଅଫ୍ ଆଇସୋଟୋପ। ଠିକ ଅଛି ନା? ଆଇସୋବାର ହେଉଛି ଆଇସୋଟୋପର ଜଷ୍ଟ ଉଲ୍ଟା। ୟାକୁ କିଏ ଦେଇଥିଲେ? ଆଷ୍ଟନ ନାମକ ସାଇଣ୍ଟିଷ୍ଟ ୟାକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଇସୋବାର୍ସ ଗୁଡ଼ାକୁ। ଠିକ ଅଛି ନା? ତେଣୁ ତାଙ୍କ କହିବା ଅନୁସାରେ କ'ଣ ନା ହେଉଛି ସେମ୍ ଏ ର ଭ୍ୟାଲୁ ଡିଫରେଣ୍ଟ ଜେଡ୍ ର ଭ୍ୟାଲୁ। ଠିକ ଅଛି ନା? ଆଟମିକ୍ ମାସ୍ ସମାନ ଥିବ ବଟ୍ ଆଟମିକ୍ ନମ୍ବର ଡିଫରେଣ୍ଟ ଥିବ, ତାହେଲେ ସେଗୁଡ଼ାକୁ ଆମେ ଆଇସୋବାର ବୋଲି କହିବା। That means ଏଇଠି ଯେଉଁ ଆମେ ଆଟମ୍ ଗୁଡ଼ା ନେବା, ସେ ଆଟମ୍ ଗୁଡ଼ା କ'ଣ ହେଇଥିବ ନା ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟର ଆଟମ୍ ହେଇଥିବ। That's very important one, କାହିଁକିନା ଆମେ ଆଟମିକ୍ ନମ୍ବର ଜେଡ୍ ଯେଉଁ ଆମେ କହୁଛେ ଡିଫରେଣ୍ଟ ହେଇଥିବ, that means different elements. ଠିକ ଅଛି ନା? ଆଟମିକ୍ ନମ୍ବର ଅଲଗା ହେଲା ମାନେ ଏଲିମେଣ୍ଟ ଅଲଗା ହେଇଗଲା। ଠିକ ଅଛି ନା? ତେଣୁ ଡିଫରେଣ୍ଟ the atoms of, ୟାକୁ କେମିତି ଡିଫାଇନ୍ କରିବା? The atoms of different elements having same mass number but different atomic number are termed as isobars. ଠିକ ଅଛି, ଏଠି ଡେଫିନେସନ ମୁଁ ଲେଖିଛି, ତ ତାକୁ ତୁମେ ଦେଖିକି ଉତାରି ନେଇ ପାରିବ ଫର୍ your notes, right ପିଲାମାନେ? ତ ତାପରେ ଯଦି ଆମେ ଦେଖିବା, ଦେଖ, ଯଦି ଏଲିମେଣ୍ଟ ଚେଞ୍ଜ ହେଇଗଲା ତାହେଲେ କେମିକାଲ ପ୍ରପର୍ଟିଜ ବି ଚେଞ୍ଜ ହେଇଯିବ। ଠିକ ଅଛି ନା? ଆଉ ଏଲିମେଣ୍ଟ ଚେଞ୍ଜ ହେଲା ମାନେ ଫିଜିକାଲ ପ୍ରପର୍ଟି ମଧ୍ୟ ଚେଞ୍ଜ ହେଇଯିବ, କାହିଁକିନା ଏଲିମେଣ୍ଟ ଚେଞ୍ଜ କଲା ମାନେ ହୁଏତ ମାସ୍ ସମାନ ଥାଇପାରେ ବଟ୍ ଆଟମିକ୍ ସାଇଜ୍ ଚେଞ୍ଜ ହେଇଯିବ। ଠିକ ଅଛି ନା? ଡିଫରେଣ୍ଟ ଏଲିମେଣ୍ଟର ଡିଫରେଣ୍ଟ ଆଟମିକ୍ ସାଇଜ୍। ତେଣୁ ଆଟମିକ୍ ସାଇଜ୍ ଡିଫରେଣ୍ଟ ହେଲା ମାନେ ଫିଜିକାଲ ପ୍ରପର୍ଟିଜ ମଧ୍ୟ ଚେଞ୍ଜ ହେବ। ତେଣୁ ଫିଜିକାଲ ପ୍ରପର୍ଟିଜ ଆଟମିକ୍ ମାସ୍ ଉପରେ ବି ଡିପେଣ୍ଡ କରେ, ଆଟମିକ୍ ସାଇଜ୍ ଉପରେ ବି ଡିପେଣ୍ଡ କରେ। ବୁଝିପାରିଲ? ତେଣୁ ଯଦି ଆଟମିକ୍ ସାଇଜ୍ ବି ଚେଞ୍ଜ ହେଉଛି ତାହେଲେ ଫିଜିକାଲ ପ୍ରପର୍ଟିଜ ଚେଞ୍ଜ ହେଇଯିବ। ତେଣୁ ଛୁଆ, ଏଇଠି କ'ଣ ନା ହେଉଛି ଆଇସୋବାର ମାନଙ୍କର ନା କେମିକାଲ ପ୍ରପର୍ଟି ସେମ୍ ଥାଏ ନା ଫିଜିକାଲ ପ୍ରପର୍ଟି ସେମ୍ ଥାଏ, ଦୁଇଟା ଯାକ ଡିଫରେଣ୍ଟ। ଠିକ୍ ଅଛି, ବୁଝିପାରିଲ? କିଛି ପ୍ରୋବ୍ଲେମ୍ ନାହିଁ। ଡିଫରେଣ୍ଟ ଡିଫରେଣ୍ଟ ଆଇସୋବାରର କେମିକାଲ ପ୍ରପର୍ଟିଜ ଅଲଗା ଅଲଗା ଆଉ ତାଙ୍କର ଫିଜିକାଲ ପ୍ରପର୍ଟିଜ ମଧ୍ୟ ଅଲଗା ଅଲଗା। ଠିକ୍ ଅଛି। ଆଉ ଏମାନଙ୍କର କ'ଣ ଇ ବାଇ ଏମ୍ ର ଭ୍ୟାଲୁ ସମାନ ନୁହଁ। କାହିଁକି ଛୁଆ ଇ ବାଇ ଏମ୍ ର ଭ୍ୟାଲୁ ସମାନ ନୁହଁ? କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ, ତେଣୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଡିଫରେଣ୍ଟ ଆସିବ। ଏଇଟା ହେଲା different, number of electron different, but ମାସଟା ହେଲା ସେମ୍। ମାସଟା ସେମ୍ ହଉ, but number of electron different ଆସୁଛି। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଆଇସୋବାରର ଇ ବାଇ ଏମ୍ ର ଭ୍ୟାଲୁ ଡିଫରେଣ୍ଟ ଆସିବ। ତେଣୁ ଆମେ ଗୋଟେ ଏକ୍ଜାମ୍ପଲଟେ ନେବା ଛୁଆ। କ'ଣ? ହାଇଡ୍ରୋଜେନ୍ ଆଉ ହିଲିୟମ୍। ହିଲିୟମ୍ 3, ହାଇଡ୍ରୋଜେନ୍ 3। ୟାର ଆଟମିକ୍ ନମ୍ବର 2, ୟାର ହେଲା 1। ତ ପ୍ରଥମେ ଆଟମିକ୍ ମାସ୍ ଦେଖିବା। ୟାର ହେଲା 3, ୟାର ବି 3। ଆଟମିକ୍ ନମ୍ବର ୟାର 1, ୟାର 2। ତେଣୁ ଛୁଆ, ଏଇଠି ଦେଖ, same atomic mass, different atomic number। ତେଣୁ ୟାକୁ ଆମେ କ'ଣ କହିବା? ଏ ଦୁଇ ଜଣକୁ ଆଇସୋବାର ଟୁ ଇଚ୍ ଅଦର ବୋଲି କହିବା। ବହୁତ super easy one, no problem। ତାପରେ ଛୁଆ, ନେକ୍ସଟକୁ ଯିବା। ତାପରେ ଦେଖ ପିଲାମାନେ, ଦେଇଛି କ'ଣ? ଆଇସୋଡାୟାଫର୍ସ, ବହୁତ ଇମ୍ପୋର୍ଟାଣ୍ଟ ୱାନ୍। ଦୁଇଟା ଆମେ ଡିଫରେଣ୍ଟ ଏଲିମେଣ୍ଟର ଏଟମକୁ ନେବା, ଯେଉଁମାନଙ୍କର କି ସେମ୍ ଏନ୍ ମାଇନସ୍ ପି ର ଭ୍ୟାଲୁ ହେଇଥିବ। ଏନ୍ ମାଇନସ୍ ପି କ'ଣ? ଏନ୍ କ'ଣ? ନମ୍ବର ଅଫ୍ ନ୍ୟୁଟ୍ରନ୍। ପି କ'ଣ? ନମ୍ବର ଅଫ୍ ପ୍ରୋଟନ୍ସ। ଠିକ୍ ଅଛି ନା? ତେଣୁ ନମ୍ବର ଅଫ୍ ନ୍ୟୁଟ୍ରନ୍ ଆଉ ନମ୍ବର ଅଫ୍ ପ୍ରୋଟନ୍ ଡିଫରେନ୍ସ ଯଦି ସେମ୍ ହେଇଥିବ ଦୁଇଟା ଏଲିମେଣ୍ଟ ବା ଦୁଇଟା ଆଟମ୍ର, ତାହେଲେ ସେଇ ଟାଇପ୍ର ଆଟମ୍ ଗୁଡ଼ାକୁ ଆମେ କ'ଣ କହିବା? ଆଇସୋଡାୟାଫର ବୋଲି କହିବା। ବହୁତ ଇଜି ୱାନ୍ ଛୁଆ, କିଛି ବି ଡିଫିକଲ୍ଟି ତିଳେ ହେଲେ ଡିଫିକଲ୍ଟିଜ୍ ନାହିଁ, ଏତେ ଇଜି। ଠିକ୍ ଅଛି ନା? ତ ଛୁଆ, ଏଇଠି ଆମକୁ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଇଛି ଗୋଟେ ବୋରନ୍ 11 ଆଉ ଗୋଟେ ହେଲା କାର୍ବନ 13। ଠିକ୍ ଅଛି ନା? ଏଇ ଦୁଇଟା କ'ଣ ହେଉଛି? ଆଇସୋଡାୟାଫର ଟୁ ଇଚ୍ ଅଦର। ତେଣୁ ଦେଖ, ଆମକୁ କ'ଣ କହିଛି? ସେମ୍ ଏନ୍ ମାଇନସ୍ ପି ର ଭ୍ୟାଲୁ ଆସିବା ଦରକାର। ତ ଆମେ ପ୍ରଥମେ ଏନ୍ ର ଭ୍ୟାଲୁ ବାହାର କରିବା, ତାପରେ ପି ର ଭ୍ୟାଲୁ ବାହାର କରିବା। ତ ତା ଆଗରୁ ମୁଁ ଆଗେ ଲେଖିଦେଉଛି, ଏ ର ଭ୍ୟାଲୁ କେତେ? 11। ଏଠି କେତେ? 13। ତାପରେ ଛୁଆ, ଜେଡ୍ ର ଭ୍ୟାଲୁ କେତେ ଏଠି? 5। ଏଠି କେତେ? 6। ଠିକ୍ ଅଛି ନା? ଜେଡ୍ ର ଭ୍ୟାଲୁ 5, ଜେଡ୍ ର ଭ୍ୟାଲୁ 6। ଠିକ୍ ଅଛି, ହବ। ତାପରେ ଛୁଆ, ଆମେ କ'ଣ ବାହାର କରିବା? ନମ୍ବର ଅଫ୍ ପ୍ରୋଟନ୍। ତ ଆଟମିକ୍ ନମ୍ବର ଯେତେ, ସେଟା ହେଲା ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ ସେତେ। ଏଠି ହେଲା 5, ଏଠି ହେଲା 6। ନମ୍ବର ଅଫ୍ ନ୍ୟୁଟ୍ରନ୍ ବାହାର କରିବା, ଏ ମାଇନସ୍ ଜେଡ୍। ତ A minus Z 6, 11 minus 5 ହେଲା 6। ଏଠି ହେଲା 13 ମାଇନସ୍ 6 ହେଲା 7। ଠିକ୍ ଅଛି, ବୁଝିପାରିଲ? ତ ଆମକୁ କ'ଣ କରିବାର ଥିଲା? ଏନ୍ ମାଇନସ୍ ପି ର ଭ୍ୟାଲୁ ବାହାର କରିବାର ଥିଲା। ଏନ୍ ମାଇନସ୍ ପି ର ଭ୍ୟାଲୁ ଦେଖ, 6 ମାଇନସ୍ 5 1। ଏଠି ଦେଖ, 7 ମାଇନସ୍ 6 1। ତେଣୁ ଦୁଇଟା ଯାକରେ ଏନ୍ ମାଇନସ୍ ପି ର ଭ୍ୟାଲୁ ହେଲା ସମାନ। ତେଣୁ ଏ ଦୁଇ ଜଣଙ୍କୁ ଆମେ କ'ଣ କହିବା ଛୁଆ? ଆଇସୋଡାୟାଫୋର ବୋଲି କହିବା। Very important one, very easy one to understand, right? ତାପରେ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଏଠି ଆମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ଏକ୍ଜାମ୍ପଲ ନମ୍ବର 2, N 15 ଆଉ F 19। ଠିକ୍ ଅଛି ନା? ତ ଦେଖ, ଏ ର ଭ୍ୟାଲୁ ବାହାର କରିବା। ଏଟା ତୁମେ ମାନେ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କର, ଦେଇକି କମେଣ୍ଟ କର, ତାପରେ ଦେଖ ତୁମେ ଠିକ୍ ବାହାର କଲ କି ଭୁଲ ବାହାର କଲ। ଆଗେ ଭିଡ଼ିଓକୁ ପଜ୍ କର, ତାପରେ ତୁମେ ନିଜେ ଟ୍ରାଏ କରିକି ତାପରେ ଭିଡ଼ିଓକୁ ପଛରେ ଦେଖ। ଠିକ୍ ଅଛି? ତ ଦେଖ, ଏ ର ଭ୍ୟାଲୁ କେତେ? 15। ଏଠି ହେଲା 19। ଜେଡ୍ ର ଭ୍ୟାଲୁ ଯଦି ଦେଖିବା ଛୁଆ, ଏଠି ହେଲା 7, ଏଠି ହେଲା 9। ଯଦି ନମ୍ବର ଅଫ୍ ପ୍ରୋଟନ୍ ଦେଖିବା, ଏଠି 7, ଏଠି ହେଲା 9। ଠିକ୍ ଅଛି? ଯଦି ଆମେ ନମ୍ବର ଅଫ୍ ନ୍ୟୁଟ୍ରନ୍ ଦେଖିବା, ମୁଁ କ'ଣ କହିଲି? ଏ ମାଇନସ୍ ଜେଡ୍, 15ରୁ 7 ଗଲେ କେତେ? 8 7 15, 8। ଆଉ ଏଠି ହେଲା ଯଦି ଆମେ ଦେଖିବା ଏନ୍ ର ଭ୍ୟାଲୁ 19 ମାଇନସ୍ 9, ଏ ମାଇନସ୍ ଜେଡ୍ ତ ହେଲା 10। ବୁଝିପାରିଲ ଛୁଆ? ସିମ୍ପଲ୍ ଅଛି। ତେଣୁ ଛୁଆ, ଏଇଠି ଏନ୍ ମାଇନସ୍ ପି ର ଭ୍ୟାଲୁ ବାହାର କର। 8 ମାଇନସ୍ 7 ହେଲା 1। ଏଠି ହେଲା 10 ମାଇନସ୍ 9 ହେଲା 1। ଠିକ୍ ଅଛି ନା? ତେଣୁ ଏନ୍ ମାଇନସ୍ ପି ର ଭ୍ୟାଲୁ ହେଲା ସମାନ। ଠିକ୍ ଅଛି? ତେଣୁ ଏ ଦୁଇ ଜଣ କ'ଣ ପରସ୍ପରଠୁ isodiaphor to each other. These are isodiaphor to each other. ଠିକ୍ ଅଛି ନା? ହବ। ତାପରେ ଦେଖ ଛୁଆ, ନେକ୍ସଟକୁ ଆସିବା। ଆଇସୋଟନ୍ ବା ଆମେ ଆଇସୋ ନ୍ୟୁଟ୍ରନିକ୍ ସ୍ପିସିସ୍ କହୁଛେ ବା ତାକୁ ଆଇସୋଟୋନିକ୍ ସ୍ପିସିସ୍ ବୋଲି ମଧ୍ୟ କହୁଛେ। କାହାକୁ କହିବା ନା, ଯେତେବେଳେ ଆମେ ଦୁଇଟା ଏଲିମେଣ୍ଟ ନେଇଥିବା ବା ଦୁଇଟା ଏଲିମେଣ୍ଟ, ଡିଫରେଣ୍ଟ ଏଲିମେଣ୍ଟର ଆଟମ୍ ନେଇଥିବା, ସେମାନଙ୍କର ନମ୍ବର ଅଫ୍ ନ୍ୟୁଟ୍ରନ୍ ସମାନ ଥିବ। କ'ଣ ଥିବ? ନ୍ୟୁକ୍ଲିୟସରେ ନମ୍ବର ଅଫ୍ ନ୍ୟୁଟ୍ରନ୍ ସମାନ ଥିବ, ସେମାନଙ୍କୁ ଆମେ ଆଇସୋ ନ୍ୟୁଟ୍ରନିକ୍ ବୋଲି କହିବା ବା ଆଇସୋଟନ୍ସ ବୋଲି କହିବା ବା ଆଇସୋଟନିକ୍ ବୋଲି କହିବା, ଯାହା କହୁଛ କୁହ। ତେଣୁ ଦେଖ, ଏଇଠି ଏକ୍ଜାମ୍ପଲ୍ ନେଇଛେ। ହେଲା ଏକ୍ଜାମ୍ପଲ୍ ନମ୍ବର 1, ହାଇଡ୍ରୋଜେନ୍ 3 ବା ଟ୍ରାଇଟିୟମ୍ ଆଉ ହିଲିୟମ୍ 4, ଠିକ୍ ଅଛି ନା? ତ ଦେଖ ଛୁଆ, ନମ୍ବର ଅଫ୍ ନ୍ୟୁଟ୍ରନ୍ ସମାନ, ତେଣୁ ଏଇଟା ଉପରେ ସବୁବେଳେ ଏଇଠି ଏମିତିଆ ଲେଖା ହେଇଥାଏ। ଆମେ ଯେତେବେଳେ ଲେଖୁଛେ ଏ ଜେଡ୍, ଏଇଟା ହେଲା ଏ, ଏଇଟା ହେଲା ଜେଡ୍। ତେଣୁ ନମ୍ବର ଅଫ୍ ନ୍ୟୁଟ୍ରନ୍ କ'ଣ? ଏ ମାଇନସ୍ ଜେଡ୍। ତେଣୁ 3 ମାଇନସ୍ 1 2। ଏଠି କେତେ ହେବ? 4 ମାଇନସ୍ 2 2। ତେଣୁ ଦୁଇଟା ଯାକ ସ୍ପିସିସ୍ରେ ନମ୍ବର ଅଫ୍ ନ୍ୟୁଟ୍ରନ୍ ସେମ୍ ଅଛି। ତାମାନେ ୟାକୁ ଆମେ କ'ଣ କହିବା? ଆଇସୋ ନ୍ୟୁଟ୍ରନିକ୍ ବୋଲି କହିବା ବା ଆଇସୋଟନିକ୍ ବୋଲି କହିବା। ଠିକ୍ ଅଛି? ବହୁତ easy one, I don't think କି କିଛି ବେଶୀ ଡିଫିକଲ୍ଟିଜ୍ ଅଛି। ତାପରେ ଏକ୍ଜାମ୍ପଲ୍ 2 ଦେଖ ପିଲାମାନେ। ଏଇଟା ଦେଇଛି ପୋଟାସିୟମ୍ 39 ଆଣ୍ଡ କ୍ୟାଲସିୟମ୍ 40, ବୁଝିପାରିଲ? ତେଣୁ ଛୁଆ, ଏଠି ନମ୍ବର ଅଫ୍ ନ୍ୟୁଟ୍ରନ୍ ବାହାର କରିବା। 39 ମାଇନସ୍ 19 ହେଲା 20 ହବ। ଏଠି ଯଦି ବାହାର କରିବା number of neutrons, 40 minus 20 ହେଲା କେତେ ଛୁଆ? 20। ତେଣୁ ଦୁଇଟା ଯାକରେ ନମ୍ବର ଅଫ୍ ନ୍ୟୁଟ୍ରନ୍ ସମାନ ଅଛି। That means ଏଇ ଦୁଇ ଜଣ ଯାକ କ'ଣ? ଆଇସୋଟନ୍ ଟୁ ଇଚ୍ ଅଦର ବା ଆଇସୋଟନିକ୍ ଟୁ ଇଚ୍ ଅଦର ବା ଆମେ କ'ଣ କହିପାରିବା ଛୁଆ? ଆଇସୋ ନ୍ୟୁଟ୍ରନିକ୍ ଟୁ ଇଚ୍ ଅଦର। ନେକ୍ସଟକୁ ଯିବା, ଆଇସୋଷ୍ଟିୟର। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଇସୋଷ୍ଟିୟର। ଆଇସୋଷ୍ଟିୟର କାହାକୁ କହିବା ପିଲାମାନେ? ଦେଖ, ଦୁଇଟା ମଲିକୁଲ ନେବା, ଏଲିମେଣ୍ଟ ନୁହେଁ, ଦୁଇଟା ମଲିକୁଲ ନେବା। ସବୁବେଳେ ମନେ ରଖ, ଦୁଇଟା ମଲିକୁଲ ନେବା, ଆଟମ୍ ନେଇପାରିବା ନାହିଁ ଆମେ। ଦୁଇଟା ମଲିକୁଲ ନେବା। ମଲିକୁଲଟା ହୁଏତ ଚାର୍ଜ ହେଇଥାଇପାରେ କିମ୍ବା ନ୍ୟୁଟ୍ରାଲ ହେଇଥାଇପାରେ, ସେଟା ମ୍ୟାଟର କରେ ନାହିଁ। ବଟ୍ ଆମେ ଦୁଇଟା ମଲିକୁଲ ନେବା। ମଲିକୁଲ ମାନେ ଯେଉଁଥିରେ କି ଗୋଟେରୁ ଅଧିକା ଆଟମ୍ ପ୍ରେଜେଣ୍ଟ ଥିବ, ବୁଝିପାରିଲ? ତେଣୁ ଦୁଇଟା ମଲିକୁଲ ନେବା ବା ଦୁଇଟାରୁ ଅଧିକା ବି ମଲିକୁଲ ତୁମେ ନେଇପାରିବ, ନୋ ପ୍ରୋବ୍ଲେମ୍। ସେମାନଙ୍କର ଯଦି ନମ୍ବର ଅଫ୍ ଆଟମ୍ ସମାନ ଥିବ ମଲିକୁଲରେ, ଏ ମଲିକୁଲରେ ଯେତେ ଆଟମ୍ ଅଛି, ସେ ମଲିକୁଲରେ ବି ସେତେ ଆଟମ୍ ଥିବ। ଆଉ କ'ଣ ହେଇଥିବ ପିଲାମାନେ? ଯଦି ସେମାନଙ୍କର ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଥିବ, ଏ ମଲିକୁଲରେ ଯେତେଟା ଇଲେକ୍ଟ୍ରନ୍ ଅଛି, ସେ ମଲିକୁଲରେ ମଧ୍ୟ ସେତେଟା ଇଲେକ୍ଟ୍ରନ୍ ଥିବ, ତାହେଲେ ତାକୁ ଆମେ ଆଇସୋଷ୍ଟିୟର ବୋଲି କହିବା। ଠିକ ଅଛି ନା? ତେଣୁ ଦୁଇଟା ମଲିକୁଲ ଯାହାର ନମ୍ବର ଅଫ୍ ଆଟମ୍ ସମାନ ଥିବ ଆଉ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଥିବ, ତାକୁ ଆମେ କ'ଣ କହିବା? ଆଇସୋଷ୍ଟିୟର ବୋଲି କହିବା। ଠିକ ଅଛି? ଏକ୍ଜାମ୍ପଲ ନେବା, ବୁଝିବା। ଦେଖ ପିଲାମାନେ, ଏକ୍ଜାମ୍ପଲ ନେଇଛି CO2, ନେଇଛି N2O। ଠିକ ଅଛି ନା? ଯଦି ଦେଖିବା ଏଠି ନମ୍ବର ଅଫ୍ ଆଟମ୍ ପ୍ରଥମେ ଲେଖିବା, ନମ୍ବର ଅଫ୍ ଆଟମ୍ସ। ଏଟା ବି ଛୁଆ ମଲିକୁଲଟା, ଏଟା ବି ମଲିକୁଲଟା, ନୋ ପ୍ରୋବ୍ଲେମ୍। ବଟ୍ ଏଠି ଯଦି ଦେଖିବା, କାର୍ବନ ଗୋଟେ ଅଛି, ଅକ୍ସିଜେନ ଦୁଇଟା ଅଛି। ତେଣୁ ଟୋଟାଲ ନମ୍ବର ଅଫ୍ ଆଟମ୍ କେତେଟା ପ୍ରେଜେଣ୍ଟ ଅଛି? ତିନିଟା। କେତେଟା? ତିନିଟା। ତେଣୁ 3। ଏଠି ନମ୍ବର ଅଫ୍ ଆଟମ୍ କେତେଟା ଅଛି? ନାଇଟ୍ରୋଜେନ ଦୁଇଟା, ଅକ୍ସିଜେନ ଗୋଟେ। ତେଣୁ 2 ଯୁକ୍ତ 1 3। ଠିକ ଅଛି ନା? ତେଣୁ ଏଠି ବି ନମ୍ବର ଅଫ୍ ଆଟମ୍ ହେଲା ତିନିଟା। ଗୋଟେ କଣ୍ଡିସନ ସାଟିସ୍ଫାଏ ହେଲା। ଏବେ ଦେଖିବା ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦୁଇଟା ଯାକର ସମାନ ଥିବା ଦରକାର। ତେଣୁ CO2 ଦେଖିବା। CO2ରେ ଗୋଟେ କାର୍ବନ ଅଛି, ଦୁଇଟା ଅକ୍ସିଜେନ ଅଛି। ତ ଗୋଟେ କାର୍ବନର ଇଲେକ୍ଟ୍ରନ୍ କେତେଟା? ଛଅଟା। ଅକ୍ସିଜେନର ଇଲେକ୍ଟ୍ରନ୍ କେତେଟା? ଆଠଟା। ଏ ଅକ୍ସିଜେନର ବି ଇଲେକ୍ଟ୍ରନ୍ କେତେଟା? ଆଠଟା। ତେଣୁ ଟୋଟାଲ କେତେ ଆସିଲା? 8 8 16, 6 22। ତେଣୁ ଟୋଟାଲ ଇଲେକ୍ଟ୍ରନ୍ କେତେଟା? 22ଟା। ତେଣୁ number of electron in the molecule is 22। ସେମିତି N2O କ୍ଷେତ୍ରରେ ଦେଖିବା। N2ରେ କ'ଣ ଅଛି? ଦୁଇଟା ନାଇଟ୍ରୋଜେନ୍ ଅଛି, ଗୋଟେ ଅକ୍ସିଜେନ୍ ଅଛି। ଗୋଟେ ନାଇଟ୍ରୋଜେନ୍ର ଆଟମିକ୍ ନମ୍ବର କେତେ? 7। ଯେତିକ ଯେହେତୁ ନାଇଟ୍ରୋଜେନଟା ଏଠି ନ୍ୟୁଟ୍ରାଲ ହେଇକି ଅଛି, ତ ଆମର ଯେତେ ତାର ନମ୍ବର ପ୍ରୋଟନ୍, ସେତେ ହେଲା ନମ୍ବର ଅଫ୍ ଇଲେକ୍ଟ୍ରନ୍। ତେଣୁ ତାର ଆଟମିକ୍ ନମ୍ବର 6, 7, ତାହେଲେ ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ 7। ତେଣୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ 7 7। ଏ ନାଇଟ୍ରୋଜେନ୍ର ବି 7, ଆଉ ଅକ୍ସିଜେନ୍ର କେତେ? 8। 7 7 14, 8 କେତେ ଛୁଆ? 22। ତେଣୁ ୟାର ବି ନମ୍ବର ଅଫ୍ ଇଲେକ୍ଟ୍ରନ୍ 22। ତେଣୁ ଆମେ ଦୁଇଟା ମଲିକୁଲ ନେଇଥିଲେ, ଦୁଇଟା ମଲିକୁଲ ନେଇଛେ ଯାହାର କି ନମ୍ବର ଅଫ୍ ଆଟମ୍ ସମାନ। ୟାର ବି ତିନିଟା ଆଟମ୍, ୟାର ବି ତିନିଟା ଆଟମ୍, ୟାର ବି 22ଟା ଇଲେକ୍ଟ୍ରନ୍, ୟାର ବି 22ଟା ଇଲେକ୍ଟ୍ରନ୍। ତେଣୁ ସେମାନଙ୍କୁ ଆମେ କ'ଣ କରିବା? ଆଇସୋଷ୍ଟିୟର ବୋଲି କହିବା। ଠିକ ଅଛି? ତାପରେ ଦେଖ ପିଲାମାନେ, ଏକ୍ଜାମ୍ପଲ ନମ୍ବର 2। ଏଇଠି ଦେଇଛି କ'ଣ? CaO, ଏଇଠି ଦେଇଛି KF। ତ ଆଟମ୍ସ କ୍ୟାଲସିୟମ, Ca ହେଲା କ୍ୟାଲସିୟମ, ଓ ହେଲା ଅକ୍ସିଜେନ। ତେଣୁ ଦୁଇଟା ଆଟମକୁ ନେଇକି ତିଆରି। ଏଠି ହେଲା ପୋଟାସିୟମ ଆଉ ଫ୍ଲୋରିନକୁ ନେଇକି ତିଆରି। ଠିକ ଅଛି ନା? ତେଣୁ ଏଠି ବି ଦୁଇଟା ଆଟମ୍ ହବ। ତାପରେ ଛୁଆ ଦେଖ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦେଖିବା। ଠିକ ଅଛି? ତ ଯଦି ଦେଖିବା ଛୁଆ, କ୍ୟାଲସିୟମର କେତେ?
20ଟା, ଠିକ୍ ଅଛି ନା? ତ 20ଟା ଇଲେକ୍ଟ୍ରନ୍ କ୍ୟାଲସିୟମର ଆଉ ଅକ୍ସିଜେନର ହେଲା 8ଟା, ଟୋଟାଲ ହେଲା 28ଟା ଇଲେକ୍ଟ୍ରନ୍, ଠିକ୍ ଅଛି ନା? ହବ। ତାପରେ ଛୁଆ ଯଦି ଦେଖିବା ଆମେ KF, ପଟାସିୟମର କେତେଟା? ପଟାସିୟମର ହେଲା 19ଟା ଇଲେକ୍ଟ୍ରନ୍ ଆଉ ହେଉଛି ଫ୍ଲୋରିନ୍ର ହେଲା 9ଟା ଇଲେକ୍ଟ୍ରନ୍, ତେଣୁ 28। ତେଣୁ ବୋଥରେ କ'ଣ 28 28 ଇଲେକ୍ଟ୍ରନ୍। ତେଣୁ ଛୁଆ, ମୁଁ ତୁମମାନଙ୍କୁ କହୁଛି ଯେ 1ରୁ 30 ଯାକେ ଏଲିମେଣ୍ଟକୁ ମନେ ରଖିବା ପାଇଁ ପଡ଼ିବ, ଦେଲେ ଯାଇକି ତୁମେ ତାର ଏଟମିକ୍ ନମ୍ବର ମନେ ରଖିପାରିବ। ଏଟମିକ୍ ନମ୍ବର ମନେ ରଖିଲେ ଯାଇକି ମୁଁ ତୁମକୁ ଯେଉଁ ମେଥଡ଼ରେ କହିଥିଲି, ସେଇ ମେଥଡ଼ରେ number of electron, proton, neutron ଏସବୁ ବାହାର କରିପାରିବ, ନହେଲେ ହେଇପାରିବନି। ନହେଲେ ଭାବୁଥିବ ପଟାସିୟମର ମାନେ ହେଉଛି 19ଟା ଇଲେକ୍ଟ୍ରନ୍ କେଉଁଠୁ ଆସିଲା, ଜାଣିଲେ କେମିତିକା? ତ ପଟାସିୟମର ଏଟମିକ୍ ନମ୍ବର ହେଲା 19। ତ ଏଇଠି ଆମର ପଟାସିୟମଟା କ'ଣ ଅଛି? ନ୍ୟୁଟ୍ରାଲ ଅଛି, ଠିକ୍ ଅଛି ନା? ତ ଯେତେବେଳେ ମଲିକୁଲରେ ନେଇଥିବା, ସବୁଗୁଡ଼ା ଆଟମକୁ ଆମେ ନ୍ୟୁଟ୍ରାଲ ବୋଲି ଧରିବା, ଠିକ୍ ଅଛି? ତେଣୁ ଯେହେତୁ ତାର ଏଟମିକ୍ ନମ୍ବର ହେଲା 19, ତେଣୁ ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ 19 ଆଉ ନ୍ୟୁଟ୍ରାଲ ଯେହେତୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ମଧ୍ୟ କେତେଟା ହେବ? 19ଟା ହିଁ ହେବ, ଠିକ୍ ଅଛି ନା? ତ ଏମିତିଆ କରି ବାହାର କରି ଛୁଆ, କିଛି ଡିଫିକଲ୍ଟ ନାହିଁ। ତ ଏଇ ହିସାବରେ ତୁମେ ବାହାର କରିପାରିବ। ତାପରେ ଦେଖ, ଆଇସୋ ଇଲେକ୍ଟ୍ରୋନିକ୍ ସ୍ପିସିସ୍, ଏଇଟା ହେଲା ସୁପର ଇମ୍ପୋର୍ଟାଣ୍ଟ ୱାନ୍। କ'ଣ? ସୁପର ଇମ୍ପୋର୍ଟାଣ୍ଟ ୱାନ୍ ଛୁଆ, ଠିକ୍ ଅଛି? ବୁଝ। ଦେଖ, ଆଇସୋ ଇଲେକ୍ଟ୍ରୋନିକ୍ କାହାକୁ ଆମେ କହିବା? ଏଇ ଜାଗାରେ ଆଇସୋ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଆମେ କ'ଣ କ'ଣ ନେଇପାରିବା ପିଲାମାନେ? ଆମେ ଗୋଟେ ଆଟମକୁ ବି ନେଇପାରିବା, ଗୋଟେ ଚାର୍ଜ ସ୍ପିସିସ୍ ମାନେ ଗୋଟେ ଆନାୟନକୁ ନେଇପାରିବା କିମ୍ବା କାଟାୟନକୁ ନେଇପାରିବା କିମ୍ବା ଗୋଟେ ମଲିକୁଲକୁ ନେଇପାରିବା। ଯାହାକୁ ବି ଆମେ ନେବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ଦୁଇ ଜଣଙ୍କ ଭିତରେ କ'ଣ ହେଇଥିବା ଦରକାର ନା ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେମ୍ ଥିବା ଦରକାର। ଯଦି ଦୁଇଟା ସ୍ପିସିସ୍ ଆମେ ନେଇଛେ, ଆଇଦର ଦୁଇଟାକ ଏଟମ୍ ହେଇଥାଇପାରୁ, ଗୋଟେ ଏଟମ୍ ଗୋଟେ ମଲିକୁଲ ହେଇଥାଇପାରୁ, କିମ୍ବା ଗୋଟେ ନ୍ୟୁଟ୍ରାଲ ଏଟମ୍ ଗୋଟେ ଚାର୍ଜ ଏଟମ୍ ହେଇଥାଇପାରୁ, କିମ୍ବା ଗୋଟେ ଚାର୍ଜ ମଲିକୁଲ ଗୋଟେ ଚାର୍ଜ ଏଟମ୍ ହେଇଥାଇପାରୁ, ଯାହା ବି ହେଇଥାଉ, ଯଦି ଦୁଇ ଜଣ ଯାକଙ୍କର ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେମ୍ ଅଛି, ତାହେଲେ ଆମେ ତାକୁ କ'ଣ କହିବା? ଆଇସୋ ଇଲେକ୍ଟ୍ରୋନିକ୍ ବୋଲି କହିବା। ଦେଖ, ଏଇଠି ଏକ୍ଜାମ୍ପଲ୍ ନେବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ପିଲାମାନେ। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ କ'ଣ କହିବି ପିଲାମାନେ? ଦେଖ, Cl- ଆଉ ଆର୍ଗନ୍ ନେଇଛେ। ତ ଆର୍ଗନ୍ର ହେଉଛି ଆମେ ଯଦି କହିବା ଇଲେକ୍ଟ୍ରନ୍ କେତେଟା ଅଛି? 18ଟା। ତ କ୍ଲୋରିନ୍ର କେତେଟା ଅଛି? ଦେଖ, କ୍ଲୋରିନ୍ର ଏଟମିକ୍ ନମ୍ବର ହେଲା 17, କିନ୍ତୁ ଏଠି ଅଛି କି Cl-। ତେଣୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେମିତି ବାହାର କରିବ? Z minus of charge. ତେଣୁ ଜେଡ୍ ହେଲା 17 minus of -1, 17 plus 1, that will be equal to 18, ଠିକ୍ ଅଛି ନା? ତେଣୁ ଏଠି ଛୁଆ କେତେ? 18 ଆସିବ। ତେଣୁ ଏଠି ବି 18ଟା ଇଲେକ୍ଟ୍ରନ୍, ଏଠି ବି 18ଟା ଇଲେକ୍ଟ୍ରନ୍। ତେଣୁ ଏ ଦୁଇ ଜଣ କ'ଣ? Iso electronic to each other, ବହୁତ ଇମ୍ପୋର୍ଟାଣ୍ଟ। ତ these are iso electronic species, right? ଦୁଇ ଜଣ ଯାକ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପିସିସ୍ ବୋଲି କହିବା, ନୋ ପ୍ରୋବ୍ଲେମ୍। ଓକେ, ତ ଏଇଠି ଆଉ ଗୋଟେ ଛୁଆ ମୁଁ ତୁମମାନଙ୍କୁ କହିବି, ଯେତେବେଳେ ଏଇଠି ଏମିତିଆ ଦେଇଥିବ ତୁମକୁ ଆନାୟନ, ଏମିତିଆ ଦେଇଥିବ, ଏକ୍ସ ମାଇନସ୍ ଦେଇଥିବ, ତ ତୁମେ ସିଧା କ'ଣ କରିବ? ଯେତେବେଳେ ମାଇନସ୍ ଦେଇଥିବ, ତ ତୁମର ଯାହା ବି ଆଟମିକ୍ ନମ୍ବର ଥିବ, ନମ୍ବର ଅଫ୍ ଇଲେକ୍ଟ୍ରନ୍ କେମିତି ବାହାର କରିବ ନା ଜେଡ୍, ଏଇଠି ଯାହା ବି ଚାର୍ଜ ଦେଇଥିବ, ଯଦି ମାଇନସ୍ରେ ଦେଇଛି ଚାର୍ଜଟା, ଜେଡ୍ ସହିତ ସେ ଚାର୍ଜଟାକୁ ଏଡ୍ କରିଦେବ, ଠିକ୍ ଅଛି ନା? ବୁଝିପାରିଲ ତ? ଏଇ ନମ୍ବରଟାକୁ, ଏଇ କେବଳ ନମ୍ବରଟାକୁ ଆଣିକି ଏଡ୍ କରିବ, ଏଇ ମାଇନସଟାକୁ ଏଠି ଆଣିବନି। ଜେଡ୍ ପ୍ଲସ୍ ଚାର୍ଜ କରିଦେବ, ଠିକ୍ ଅଛି ନା? ଜେଡ୍ ପ୍ଲସ୍ ଚାର୍ଜ। ଯେମିତି ଆମେ କହିବା ଏଠି 17, ଏଠି ଥିଲା -1। ତେଣୁ ମୁଁ କ'ଣ କରିବି? ନମ୍ବର ଅଫ୍ ଇଲେକ୍ଟ୍ରନ୍ କ'ଣ କରିବି? 17 ଯୁକ୍ତ 1, 18ଟା ହେଇଗଲା, ଠିକ୍ ଅଛି ନା? ମାଇନସଟାକୁ ଇଗ୍ନୋର କରିବାର ଅଛି, ହବ। ଯଦି ଏମିତିଆ ଥିବ, ଏକ୍ସ ପ୍ଲସ୍ ଏମିତିଆ ଦେଇଥିବ, ଏଇଠି ଲେଖୁଛି ଛୁଆ ଏକ୍ସ ପ୍ଲସ୍, ତେଣୁ ଏଠି କାଟାୟନଟା ଦେଇଛି, ଠିକ୍ ଅଛି ନା? ତେଣୁ ଏଠି କାଟାୟନ କାହିଁକି ହେଲା ବୁଝିବା ଦରକାର ପ୍ରଥମେ ଯେ ହେଉଛି ଇଲେକ୍ଟ୍ରନ୍ କମିଛି, ନମ୍ବର ଅଫ୍ ଇଲେକ୍ଟ୍ରନ୍ କମିଛି, ସେଇଥିପାଇଁ। ତେଣୁ ଛୁଆ ଆମେ କ'ଣ କରିବା ନା ଆଟମିକ୍ ନମ୍ବର ଯାହା ବି ଥିବ, ସେଇଥିରୁ ଏଇଠି ଯେଉଁ ଯାହା ବି ଚାର୍ଜଟା ଦେଇଥିବ, ପଜିଟିଭ ଚାର୍ଜଟା, ସେଇ ଯେଉଁ ଚାର୍ଜଟା, ଯେଉଁ କ୍ୱାଣ୍ଟିଟିଟାକୁ ଆଣି କ'ଣ କରିବା? ବିୟୋଗ କରିଦେବା, ଠିକ୍ ଅଛି ନା? ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ, ହବ। ଓକେ ଛୁଆ, ତାପରେ ଦେଖ, ଏଇଠି ସେଟା ସରିଲା। ଏଇଟା ହେଲା ଏକ୍ଜାମ୍ପଲ୍ ନମ୍ବର 2 ଦେବା, H2O ଆଉ NH3, ଠିକ୍ ଅଛି ନା? ହବ। ତ ଦେଖ ଛୁଆ, ବହୁତ ଇଜି, ବହୁତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଯଦି ଦେଖିବା ଛୁଆ, ମୁଁ ତୁମମାନଙ୍କୁ ଦେଖାଉଛି, ଦେଖ। ତ ଏଇ ଦୁଇ ଜଣଙ୍କୁ ଆମେ ଆଇସୋଷ୍ଟିୟର କାହିଁକି କହିପାରିବାନି, ପ୍ରଥମ ଜିନିଷରୁ ମୁଁ କହିଦେଉଛି। କାହିଁକିନା ଏଠି ହେଲା ନମ୍ବର ଅଫ୍ ଏଟମ୍ କେତେଟା ଅଛି? ଦୁଇଟା ତ ମଲିକୁଲ ଗୁଡ଼ା ନେଇଛେ, ଆଇସୋଷ୍ଟିୟର ବି ହେଇପାରନ୍ତା, ବଟ୍ ଆଇସୋଷ୍ଟିୟର କାହିଁକି ହେଇପାରିବନି? ଏଇଠି ହେଲା ତିନିଟା ଆଟମ୍ ଅଛି, ଏଠି କେତେଟା ଅଛି? ଚାରିଟା ଆଟମ୍ ଅଛି। ତେଣୁ ଆଇସୋଷ୍ଟିୟରଟା ଏଠି କଟିଗଲା, ଠିକ୍ ଅଛି? ତ ଦେଖିବା ନମ୍ବର ଅଫ୍ ଇଲେକ୍ଟ୍ରନ୍ ସେମ୍ ଅଛି କି ନାହିଁ। ଅକ୍ସିଜେନ ଦୁଇଟା ହାଇଡ୍ରୋଜେନ, ଅକ୍ସିଜେନ ହେଲା 8, ଦୁଇଟା ହାଇଡ୍ରୋଜେନ ହେଲା 2, ଗୋଟେ ହାଇଡ୍ରୋଜେନ 1, ଦୁଇଟା ହାଇଡ୍ରୋଜେନ ହେଲା 2। ତେଣୁ କେତେଟା ଇଲେକ୍ଟ୍ରନ୍ ଟୋଟାଲ? 10ଟା ଇଲେକ୍ଟ୍ରନ୍। ଏଠି ଯଦି ଦେଖିବା ନାଇଟ୍ରୋଜେନର 7ଟା ଇଲେକ୍ଟ୍ରନ୍, ତିନିଟା ହାଇଡ୍ରୋଜେନର ତିନିଟା ଇଲେକ୍ଟ୍ରନ୍, ତେଣୁ 10ଟା ଇଲେକ୍ଟ୍ରନ୍। ତେଣୁ ଛୁଆ, ଦୁଇ ଜଣ ଯାକ କ'ଣ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ। ଯଦି ଦୁଇଟା ସ୍ପିସିସ୍ର ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଥିବ, ତାକୁ ଆମେ ତାହେଲେ କ'ଣ କହିବା? ଆଇସୋ ଇଲେକ୍ଟ୍ରୋନିକ୍ ବୋଲି କହିବା। ଆଉ ଯଦି ତା ସହିତ ଦୁଇ ଜଣ ଯାକ ମଲିକୁଲ ହେଇଥିବା, ନମ୍ବର ଅଫ୍ ଆଟମ୍ ମଧ୍ୟ ସମାନ ଥିବ, ତାହେଲେ ତାକୁ ଆମେ ଆଇସୋଷ୍ଟିୟର ବୋଲି କହିବା। That's all right. Okay ଛୁଆ, ନେକ୍ସଟକୁ ଯିବା। ତ ପିଲାମାନେ, ଏଠି ଆମେ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନଟା କ'ଣ ଦେଇଛି ଟିକେ ପଢ଼। If the mass of neutron is doubled, ଠିକ୍ ଅଛି ନା, ଯଦି ନ୍ୟୁଟ୍ରନ୍ର ମାସ୍କୁ ଆମେ ଡବଲ୍ କରିଦେଲେ, and mass of electron is half, mass of ଇଲେକ୍ଟ୍ରନ୍ର ମାସ୍କୁ ହାଫ୍ କରିଦେଲେ, then find out the atomic mass of C6 12 and the percentage by which it is increased. ଠିକ୍ ଅଛି ନା? ହବ ଛୁଆ। ତେଣୁ ଦେଖ ଛୁଆ, ସିମ୍ପଲ୍ ଜିନିଷ, ମାସ୍କୁ ଡବଲ କରୁଛେ ମାନେ ଗୋଟେ ନ୍ୟୁଟ୍ରନର ମାସ୍କୁ ଡବଲ କରିଦେଲେ ମାନେ ସିମ୍ପଲ୍ କଥା ମୁଁ କହୁଛି। ଲେଟ୍ ସେ ଏମିତିକା ଭାବିବ, ଟିକେ ଭଲକିନା ଭାବିବ, ଠିକ୍ କହିଲି କି ଭୁଲ କହିଲି। ଗୋଟେ ନ୍ୟୁଟ୍ରନର ମାସ୍ ହେଲା 1 ୟୁନିଟ୍, ମୁଁ ଏଇଟା ଡବଲ କରିଦେବି। That means ଗୋଟେ ନ୍ୟୁଟ୍ରନର ମାସ୍ ମୁଁ କ'ଣ କରିଦେବି? 2 ୟୁନିଟ୍ କରିଦେବି। ଏଇଟା ଲେଖିବା ଯାହା, ମୁଁ ଗୋଟେ ନ୍ୟୁଟ୍ରନ ବଦଳରେ ଦୁଇଟା ନ୍ୟୁଟ୍ରନ ନେଇଯିବା କହିବା ତା ନା। ଗୋଟେ ନ୍ୟୁଟ୍ରନର ମାସ୍କୁ ଡବଲ କରିବା ଯାହା, ଦୁଇଟା ନ୍ୟୁଟ୍ରନ ନେଇଯିବା ସେୟା। ତେଣୁ ଏଠି ସେ କହିଛି ନ୍ୟୁଟ୍ରନର ମାସ୍କୁ ଡବଲ କରିଦେବ ବୋଲି। ଆମେ କ'ଣ କରିବା ନା ନମ୍ବର ଅଫ୍ ନ୍ୟୁଟ୍ରନ୍ସକୁ ଇନକ୍ରିଜ୍ କରିଦେବା। ଆମେ ନମ୍ବର ଅଫ୍ ନ୍ୟୁଟ୍ରନ୍ସକୁ ଇନକ୍ରିଜ୍ କରିଦେବା, ମାନେ ନମ୍ବର ଅଫ୍ ନ୍ୟୁଟ୍ରନକୁ ଡବଲ କରିଦେବା। ଆଉ ମାସ୍ ଅଫ୍ ଇଲେକ୍ଟ୍ରନକୁ ହାଫ୍ କରିବା ପାଇଁ କହିଛି, that means ଆମେ ନମ୍ବର ଅଫ୍ ଇଲେକ୍ଟ୍ରନକୁ ହାଫ୍ କରିଦେବା। ସିମ୍ପଲ୍ ହେଇଯିବ ଆମର। ତ ଦେଖ, ପ୍ରଥମ ଜିନିଷ ଆମେ ଯେଉଁ ଆମକୁ ସ୍ପିସିସ୍ ଦେଇଛି ସେଟା ଲେଖିବା। ତ କାର୍ବନ 12 6, ଏ କେତେ ଦେଇଛି ଛୁଆ? 12। ଜେଡ୍ ଦେଇଛି 6, ତ ନମ୍ବର ଅଫ୍ ପ୍ରୋଟନ୍ ମଧ୍ୟ 6 ହେବ। ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେବ କେତେ? 6। Number of neutron A minus Z, that is 12 minus 6 will be equal to କେତେ ହେବ ଛୁଆ? 6। ଠିକ୍ ଅଛି ନା? ବହୁତ ଇଜି, ନୋ ପ୍ରୋବ୍ଲେମ୍। ତ ଦେଖ, ତାପରେ ସେ କ'ଣ କହିଲା? ଆମେ ସବୁ ଜିନିଷ ଚେଞ୍ଜ କରିବା ଏବେ। Now number of neutron double ହେଇଗଲା, ତେଣୁ କେତେଟା ଥିଲା ନମ୍ବର ଅଫ୍ ନ୍ୟୁଟ୍ରନ୍? ଛଅଟା ଥିଲା, 12ଟା ହେଇଯିବ, 12ଟା ହେଇଗଲା। ତାପରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ 12ଟା ଖାଲି 12 ହେ 12। ନମ୍ବର ଅଫ୍ ଇଲେକ୍ଟ୍ରନ୍ କ'ଣ କଲା? ହାଫ୍ କରିବା ପାଇଁ କହିଛି। ଇଲେକ୍ଟ୍ରନ୍ କେତେଟା ଥିଲା? ଛଅଟା ଥିଲା, ହାଫ୍ କରିଦେଲେ କେତେ ହେଇଯିବ? ତିନିଟା। ତ ଦେଖ ପିଲାମାନେ, ତ ତାପରେ ସେ କ'ଣ କହିଲା ଯେ ଏତିକି କରିସାରିଲା ପରେ ଏଇ ଯେଉଁ ସ୍ପିସିସଟାର କେତେ ମାସ୍ ଆସିବ। ତେଣୁ ଆମେ ଚେଞ୍ଜେସ୍ କଲେ ତାପରେ ତାର ନୂଆ ମାସ୍ଟା କେତେ ଆସିବ ସେଟାକୁ ଏଠି ଲେଖିବା। ତେଣୁ ଦେଖ, ତ ଆମେ ଜାଣିଛେ କ'ଣ, ଇଲେକ୍ଟ୍ରନର ମାସ୍କୁ ଆମେ କନସିଡର କରୁନାହୁଁ, ଠିକ୍ ଅଛି ନା? ତେଣୁ ଇଲେକ୍ଟ୍ରନ୍ କେତେ ବଢ଼ିଲା କିମ୍ବା କେତେ କମିଲା, ସେଇଥିରେ ଆଟମ୍ର ମାସ୍ ଉପରେ କିଛି ଫରକ ପଡ଼ିବ ନାହିଁ, ବୁଝିପାରୁଛ ତ? ତେଣୁ କେବଳ କାହାକୁ କନସିଡର କରାହେବ? ନ୍ୟୁଟ୍ରନକୁ। ନମ୍ବର ଅଫ୍ ପ୍ରୋଟନ୍ ସେମ୍ ଅଛି, ନମ୍ବର ଅଫ୍ ପ୍ରୋଟନ୍ ଷ୍ଟିଲ୍ ଛଅଟା ଅଛି, କାହିଁକିନା ନମ୍ବର ଅଫ୍ ପ୍ରୋଟନ୍କୁ ହାତ ମାରିବା ପାଇଁ ଆମକୁ କହିନେ, ତେଣୁ ଆମେ ହାତ ମାରିବାନି। ତେଣୁ ମାସ୍ ନମ୍ବର କେତେ ହେବ? ଏଇଟା ହେଲା A1 ଲେଖ, ପୁରୁଣା ମାସ୍ ନମ୍ବର ଥିଲା ଏଇଟା। ନୂଆ ମାସ୍ ନମ୍ବର କେତେ ହେବ? Number of neutron plus number of proton. ତେଣୁ ନମ୍ବର ଅଫ୍ ନ୍ୟୁଟ୍ରନ୍ 12ଟା, ନମ୍ବର ଅଫ୍ ପ୍ରୋଟନ୍ ହେଲା ଛଅଟା, ତେଣୁ 18, ଠିକ୍ ଅଛି ନା? ତେଣୁ ଏଇଟା ହେଲା ନୂଆ ମାସ୍, ଠିକ୍ ଅଛି। ତେଣୁ ଛୁଆ, ଏଇଠି ଦେଖିବା ଆମେ କେତେ ମାସ୍ ଚେଞ୍ଜ ହେଲା। ଏଇଟା ତ ହେଲା ନୂଆ ମାସ୍ ଆସିଲା, ଗୋଟେ କ୍ୱେଶ୍ଚନ୍ ପାଇଗଲେ ଆମେ, ଠିକ୍ ଅଛି ନା? ମାସ୍ ଯେଉଁ ଦେଇଛି ଆଟମିକ୍ ମାସ୍ ଅଫ୍ ଏଇଟା ବାହାର କର, ତ ଆମେ ବାହାର କରିଦେଲେ ସେଟା ହେଲା 18 ଆସିଲା। ତାପରେ ଛୁଆ, ଆମେ କ'ଣ କରିବା? Percentage by which it is increase, ଠିକ୍ ଅଛି ନା? ତେଣୁ percentage change will be equal to କେତେ ହେବ? ନ୍ୟୁ ମାସ୍ ମାଇନସ୍ ପୁରୁଣା ମାସ୍ ଡିଭାଇଡେଡ୍ ବାଇ ପୁରୁଣା ମାସ୍ ଇଣ୍ଟୁ 100। ଏଇଟା ହେଲା କେତେ ପରସେଣ୍ଟ ଚେଞ୍ଜ ହେଇଛି, ବୁଝିପାରିଲ ନାହିଁ? ଯେହେତୁ ଆମର A2 is greater than A1, ସେଇଥିପାଇଁ ଏଠି ଆମେ କ'ଣ କଲେ? A2 minus A1 କରିଛେ, ଠିକ୍ ଅଛି ନା? ବୁଝିପାରିଲ? ହବ। ତେଣୁ ଏଇଟା କଲେ ଆମେ ବାହାର କରିପାରିବା କେତେ ପରସେଣ୍ଟେଜ ମାସ୍ ଇନକ୍ରିଜ୍ ହେଇଛି। ତେଣୁ 18 ମାଇନସ୍ 12 ବାଇ 12 ଇଣ୍ଟୁ 100। ଯଦି କାଟିବା, ଏଇଟା ହେଲା 6 ବାଇ 12 ଇଣ୍ଟୁ 100, ଏଇଟା ହେଲା 2। ତ କେତେ ଆସିବ? 50%। ତେଣୁ ମାସ୍ କେତେ ଇନକ୍ରିଜ୍ ହେଲା ଏହା କରିବା ଦ୍ୱାରା? 50% ମାସ୍ ଇନକ୍ରିଜ୍ ହେଲା। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟିକୁ ଟିକେ ଲାଇକ୍ କର, ଚ୍ୟାନେଲକୁ ଟିକେ ସପୋର୍ଟ କର, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ, ତୁମ ଜୁନିୟର ମାନଙ୍କ ସହିତ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କର। ଯଦି ଫାର୍ଷ୍ଟ ଇୟର ପିଲା, ଜୁନିୟର ମାନଙ୍କୁ ସେୟାର କରି କିଛି ଲାଭ ନାହିଁ, ବଟ୍ ଯଦି କେଉଁ ବିଏସ୍ସି ପିଲା ଦେଖୁଛ, ତ ଡେଫିନେଟଲି ତୁମେ ଯେଉଁ ଫାର୍ଷ୍ଟ ଇୟର ପିଲାମାନଙ୍କୁ ବି ଚିହ୍ନିଛ, +2 ଫାର୍ଷ୍ଟ ଇୟର କିମ୍ବା ଯେଉଁମାନେ ନିଟ୍ ଜେଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ଭିଡ଼ିଓ ସେୟାର କର, ବହୁତ ହି ହେଲ୍ପଫୁଲ୍ ହେବ। I love you, love you, tata, bye, ଜୟ ଜଗନ୍ନାଥ ପିଲାମାନେ, ରହିଲି।